ଦିନକୁ ଦିନ ସାଇବର ଫ୍ରଡ୍ ଯେମିତି ବଢ଼ୁଛି, ସେ ଅନୁସାରେ ଆମକୁ ବି ସେଭଳିଆ ଅପଡେଟ୍ ହେବାକୁ ଦରକାର। ବର୍ତ୍ତମାନ କ'ଣ ହେଉଛି ନା, ଲୋକମାନଙ୍କୁ ସାଇବର ଫ୍ରଡ୍ ମାନେ ବିଭିନ୍ନ ଉପାୟରେ ଫ୍ରଡ୍ କରୁଛନ୍ତି ବା ଲୋଭ ଦେଖେଇ କିମ୍ବା ଡର ଦେଖେଇ ସାଇବର ଫ୍ରଡ୍ କରୁଛନ୍ତି। ଆଜି ଆମେ ଏମିତି ଏକ ଷ୍ଟୋରି ଦେଖିବା, ଯାହା ଟ୍ରେଡିଂ ଆପ୍ ଥ୍ରୁରେ ବା ଟେଲିଗ୍ରାମ ଥ୍ରୁରେ କେମିତି ସେମାନେ ସାଇବର ଫ୍ରଡ୍ କରୁଛନ୍ତି, ଆଉ ଆମେ ଦେଖିବା ଆଉ ଶିଖିବା।
ସବୁବେଳେ ଖାଲି ଗୋଟେ ଦୋକାନଟା ବନ୍ଦ। ଆଚ୍ଛା ଭାଇ, ଏଇଠି କ'ଣ ବସିଛ ମ? ଦୋକାନରୁ ଫେରିକି ଆସିଲି, ସଉଦା ପାଇଁ ଯାଇଥିଲି, ଦୋକାନ ବନ୍ଦ, ଘଟଣା କ'ଣ?
ଏ ଭାଇ, କ'ଣ ଆଉ କହିବି, ଘର ଦାୟିତ୍ୱ ବଢ଼ିଗଲାଣି। ତା ଛଡ଼ା ଖାଲି ତ ବ୍ୟାଙ୍କକୁ ଭାଇ ମୁଁ ଦୌଡୁଛି, ଆଉ କ'ଣ କରିବି?
ବ୍ୟାଙ୍କକୁ ଦୌଡୁଛ? କ'ଣ ଲୋନ୍ କରିବ ନା କ'ଣ?
ଏ ନାରେ ଭାଇ, ତମେ ମତେ ଯାହା ଭାବୁଛ ମୁଁ ସେଇଆ ନୁହଁ।
ଆଉ?
ତମେ ତ ନିଜେ ଦେଖିଛ, ଚାରି ଚାରିଟା ପିଲା ଦୋକାନରେ ଖଟନ୍ତି, ତାଙ୍କୁ ଶୋଇବାକୁ ବି ସମୟ ହୁଏନି। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି ଭାଇ।
ଏ କଥାଟା ମତେ କାହିଁ ଲୁଚଉଛୁ ଭାଇ? ମୁଁ କ'ଣ ବାହାର ଲୋକ?
ଆରେ ଭାଇ, କଥାଟା ସେଇଆ ନୁହଁ। ଯେବେଠୁ କରୋନା ଆସିଲା, ମୋ ପେଟକୁ ନାତ ମାରିଦେଲା। ଯେଉଁମାନେ ବାହାରେ ଥିଲେ ସେମାନେ ଗାଁକୁ ସବୁ ଫେରିଲେ, ଗାଁ ଗାଁରେ ଛକ ଛକରେ ସବୁ ଦୋକାନ କଲେ। ଯେଉଁ ଗରାଖଟି ମୋର 2 କିଲୋମିଟର ଦୂରରୁ ଆସୁଥିଲା, ସେ ଘର ପାଖରେ ପାଇଗଲା। ସେ କାହିଁକି ଆସିବ ମୋ ଦୋକାନକୁ? ତା ଛଡ଼ା ଘର ଖର୍ଚ୍ଚ ବଢ଼ିଲା, ପିଲାମାନଙ୍କର ଖର୍ଚ୍ଚ ବି ବଢ଼ିଗଲା। ଅବସ୍ଥା ମୋର ଭଲ ନାହିଁ ରେ ଭାଇ, ବହୁତ ଅବସ୍ଥା ଖରାପରେ ମୁଁ ଅଛି।
ଆରେ ମୁଁ ବୁଝିପାରୁଛି ଭାଇ, ଗୋଟିଏ ଇନକମ୍କୁ ସବୁ ଖର୍ଚ୍ଚ, ପୁଣି ଗୋଟିଏ ଇନକମ୍ରେ ନହେଲେ ବ୍ୟାଙ୍କରୁ ଲୋନ୍ କରିବାକୁ ପଡ଼ିବ, ସେଥିରେ ପୁଣି ପ୍ରତ୍ୟେକ ମାସରେ ସୁଧ ଦେବାକୁ ପଡ଼ିବ, କିସ୍ତି ଦେବାକୁ ପଡ଼ିବ। ଆରେ ଏମିତି ପୁଣି ଅଭାବ ଲାଗି ରହିବ, ବୁଝିଲ? ଏଇ ଦୁର୍ଦିନରେ ସମସ୍ତଙ୍କ ଘର ଗତି କରୁଛି, ହେଲେ ଦୋକାନ କାହିଁ ବନ୍ଦ କରୁଛ?
କଥାଟା ସେଇଆ ନୁହେଁ ଭାଇ, ସମସ୍ତେ ଏଠି ବାହାର ଲୋକ, ସମସ୍ତେ ମୋର ମାସିକିଆ ଗରାଖ, ତ ସେମାନଙ୍କୁ ମୁଁ ଠିକ୍ ସମୟରେ ହେଉଛି ଦେଇପାରୁନି। ମୁଁ ଯାହା ନଗଦରେ କିଣୁଛି ତାକୁ ବିକି ଦେଉଛି। ସେମାନେ ତ ସମସ୍ତେ ମୋ ଉପରେ ହେଉଛି ନିର୍ଭର। ମୁଁ ବାଧ୍ୟ ହେଇକି ଭାଇ ମୁଁ ଲୁଚିକି ଦୋକାନଟାକୁ ବନ୍ଦ କରୁଛି।
ଆରେ ଭାଇ, ଏମିତିରେ ଦୋକାନରୁ ଗରାଖୀ ସବୁ ଭାଙ୍ଗିଯିବେ। ପାଖରେ ଯଦି ଅଲଗା ଗୋଟେ ଦୋକାନ ହୁଏ ନା, ଗରାଖୀ ସବୁ ସେଇଠିକି ପଳେଇବେ, ବୁଝିଲ ଭାଇ? ଇଏ ଦୋକାନ ସାଙ୍ଗରେ ଅଲଗା ଗୋଟେ ଇନକମ୍ କରିବାର ସୋର୍ସ କିଛି ଚିନ୍ତା କର, ପୁଣି ବିନା ଟେନସନ୍ରେ।
ତ ସେଇ କଥା ଖାଲି ଭାଇ ଭାବୁଛି, ମୁଁ କ'ଣ କି ଲୋନ୍ କଲେ ସବସିଡ଼ି ମିଳିବ, ମୁଁ ସେଇଥିପାଇଁ ବ୍ୟାଙ୍କ ଦୌଡ଼ୁଛି। ଦୋକାନ କଥା କହିଲା ବେଳକୁ ଭାଇ ମୋତେ କାନ୍ଦ ଲାଗୁଛି ଭାଇ।
ମୁଁ ଯେଉଁ କଥା କହିବି ଯଦି ତୁମେ ସେଇଆ କରିବ ନା, ଅବସ୍ଥା ପୁରା ସୁଧୁରିଯିବ। କିରେ, ପାଠ ସାଠ ପଢ଼ିଛ, ଚାକିରି କରିଥିଲ, ଚାକିରି ଛାଡ଼ିକି ଆସିକି ବ୍ୟବସାୟ କଲ ଅଧିକ ପାଇବା ଆଶାରେ, ସେଥିରେ ତ ଯାହା ହେଲା ହେଲା। ଏବେ ମୁଁ ଯାହା କହୁଛି ଯଦି ସେଇଆ କରିବ ନା, ତୁମର ଅବସ୍ଥା ପୁରା ସୁଧୁରିଯିବ।
ମୁଁ ଯଦି ପାରିବି, ତୁ କହୁନୁ, ତାହେଲେ ମୁଁ ତ ନିଶ୍ଚିତ କରିବି।
ଆରେ ଭାଇ, ତୁମେ ନିଶ୍ଚୟ ପାରିବ। ଆଜିକାଲି ଯୁଗ ଅନୁସାରେ ତୁମକୁ ଚଳିବାକୁ ପଡ଼ିବ। ଇଏ ହେଲା ନେଟ୍ ଯୁଗ, ଅନଲାଇନ୍ରେ କେତେ ନାହିଁ କେତେ କ'ଣ କାମ ହେଉଛି। ତୁମେ ନିଶ୍ଚୟ ପାରିବ। ଯଦି ଟ୍ରେଡ଼ିଂ କାମ କରିବ ନା, ଇଏ ବ୍ୟବସାୟ ସାଙ୍ଗରେ ସେ କାମ ବହୁତ ପଇସା ରୋଜଗାର ବି ହେବ।
ମୁଁ କମ୍ପ୍ୟୁଟରରେ ଜାଣିନି କି କୋର୍ସ ବି କରିନି, ଯାହା କିଛି ଦୋକାନରେ ମୁଁ କମ୍ପ୍ୟୁଟର ଚଲାଏ, କିନ୍ତୁ ମୋର ବିଶ୍ୱାସ ହେଉଛି ମୁଁ ନିଶ୍ଚିତ ପାରିବି।
ଆରେ ଭାଇ, ତୁମେ ନିଶ୍ଚୟ ପାରିବ। ରେ ମୁଁ ପରା ସେଇ କାମ କରୁଛି, ମୋର ବିଶ୍ୱାସ ହେଉଛି ତମେ ନିଶ୍ଚୟ ପାରିବ। ଆଉ ସେଇ କାମ କର, ଆଗକୁ ଆଗକୁ ମାଡ଼ି ଚାଲ।
ଭାଇ, ଇଏ ଭାଇ, ତମେ ତ ଗାଡ଼ି ଆଣିନ?
ନାଇଁ ପରା।
ଚାଲ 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 ଚାଲ, ମୁଁ ତୁମ ଘର ପାଖରେ ଛାଡ଼ିଦେବି।
ହଉ।
ଆସ।
ଏଇ ଚା ନିଅ। ଆରେ, ଏଇଠି ବସି ଚାଟାକୁ ମାଗିଲେ କୁଆଡ଼େ ଚାଲିଗଲେଣି ସାଙ୍ଗେ ସାଙ୍ଗେ। ଶୁଭୁଛି ନା? କୁଆଡ଼େ ଗଲେ? ଚା ଥଣ୍ଡା ହେଲା ବା। ଏ କୁଆଡ଼େ ଯାଉଛନ୍ତି ଯାଉଛନ୍ତି। ହେଇ ପା, ମୋବାଇଲଟା ଖେଚି ଖେଚିକି ଆସିଲେ। ସବୁବେଳେ ସେ ମୋବାଇଲଟାକୁ ବସିକି ଖେଚୁଥା, ସେଇଥିରେ ସବୁ ଅଛି, ଜାଣିଲ? ଏଇଆ ତ କରି କରିକି ଆମ ଦୋକାନ ତାଲା ଝୁଲେଇ ଦେଲଣି। ଏଯାଏ କ'ଣ ଯେ ମିଳୁଛି ତମକୁ ସେ ମୋବାଇଲରୁ?
ଚା ଦବାର ଅଛି ତ ଚାଟାକୁ ଦିଅ, ଡିଷ୍ଟର୍ବ କରନି, ବୁଝିଲ?
ନା, ଚାଟା ତ କରିଛି ମୁଁ ପିଇବା ପାଇଁ। ଆଉ ହଉ, ନିଅ, ଚା ନିଅ। ସେ ମୋବାଇଲଟାକୁ ବସି କାଚ, ଆଉ ଏଇଥିରେ ତମ ପରିବାର ପେଟ ପୁରିଯିବ ପୁରା। ଆଉ।
କ'ଣ ବୁଝୁଛ ତମେ ମତେ କହିଲ? ନାଇଁ ନାଇଁ, କ'ଣ ବୁଝୁଛ ମତେ କହିଲ? ଖାଲି ଗେରେ ଗେରେ ହଉଛ, କିଛି ତ ବୁଝିବାର ନାହିଁ।
ମୁଁ ଏଇଆ ବୁଝିଛି, ଯୋଉମାନେ ଖଣ୍ଡିଆ, ଯାହାର କିଛି କାମ ଧନ୍ଦା ନାହିଁ, ସେଇମାନେ ଖାଲି ସବୁବେଳେ ବସିକି ମୋବାଇଲ ଖେଞ୍ଚନ୍ତି।
ମୂର୍ଖ ଲୋକଠାରୁ କ'ଣ ଆଶା କରିବ ମଣିଷ କହିଲ? ମୋ ଭାଗ୍ୟ ଖରାପ, ଏମିତି ଗୋଟେ ଲୋକର ମୁଁ ହାତ ଧରିଛି।
ନାଇଁ ନାଇଁ, ମୁଁ କିଛି କରୁନି ତ, ମୁଁ କିଛି କରୁନି। ଠିକ ଅଛି, ଆଜିଠୁ ମୁଁ କିଛି କରିବିନି, ସବୁ ତମେ କରିବ, ବୁଝିଲ?
ହଉ ହେଲା, ଆଉ ଡରାଉନି, ସବୁ ଆମେ ନିଜେ କରିଦବୁ, ବୁଝିଲ? ଚାହା ଦେଇଥିବାରୁ ଧନ୍ୟବାଦ। ଏବେ ତମେ ଯାଅ, ମୁଁ ଏବେ ମୋ କାମରେ ମୁଁ ଲାଗିଯାଏ।
ହଉ, ସବୁ ତ ସଇଲା ନା, ଏଥର ବସି ସେ ମୋବାଇଲଟା ଖାଲି କେଞ୍ଚ।
ହ୍ୟାଲୋ, ଜସ୍ମିନ ମ୍ୟାଡ଼ାମ?
ଯଶସ୍ୱିନୀ କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା। ମୁଁ ଟିକେ ଜାଣିପାରୁନି ତ ଆପଣଙ୍କୁ।
ଆପଣ ମୋତେ ଜାଣିନାହାନ୍ତି, ମୁଁ ପ୍ରଥମ ଥର ପାଇଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଭାବୁଛି ଆପଣଙ୍କର କିଛି ସମୟ ନଷ୍ଟ କରିବି, ଏଥିରେ ଆପଣ ମୋତେ ସାହାଯ୍ୟ କରିବେ।
ନିଶ୍ଚିତ ନିଶ୍ଚିତ ଆଜ୍ଞା, ସାହାଯ୍ୟ କରିବି। ଏ ଆପଣ କ'ଣ ଆଉ ଦିନେ 2 ଦିନ ସମୟ ନେଉଛନ୍ତି ନା କ'ଣ? ଏଇ କିଛି ସମୟ ପାଇଁ ନେବେ। ମୁଁ ଆଜ୍ଞା ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବି। କ'ଣ ଆଜ୍ଞା କୁହନ୍ତୁ।
କଥା କ'ଣ କି, ଅନଲାଇନ୍ ବିଜନେସ୍ ଉପରେ କିଛି କଥା କହିବାର ଅଛି। ଆପଣ ଟ୍ରେଡିଂ ଉପରେ ବିଶ୍ୱାସ କରନ୍ତି କି?
ଆଜ୍ଞା, ମୋର ବି ବିଜନେସ୍ ଥିଲା, ଏଇ ବିଜନେସ୍ ଟିକେ ମାନ୍ଦା ଚାଲିଛି, କିନ୍ତୁ ମୁଁ ବି ଗୋଟେ ସାଇଡ଼୍ ବିଜନେସ୍ ଖୋଜୁଛି ଆଜ୍ଞା।
ତାହେଲେ ତ ଭଲ ହେଲା, ମୁଁ ଯେଉଁଟା ଚାହୁଁଥିଲି ସେଇଟା ଆପଣ କହିଦେଲେ। ଶୁଣନ୍ତୁ, ଆପଣ ଆଜି ପଇସା ଲଗେଇ ଦିଅନ୍ତୁ, 2-4 ଦିନ ଭିତରେ ତାର କମାଲ ଦେଖାଯିବ। ଆପଣ କେବେ କହିବେନି ଯେ ମୁଁ ଆପଣଙ୍କୁ ଖରାପ ପ୍ରସ୍ତାବ ଦେଉଛି। କ'ଣ କହୁଛନ୍ତି?
ନାଇଁ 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 ଆଜ୍ଞା, ଇଏ ମୋର ତ ଡାଲି ଚାଉଳ ଦୋକାନ ଥିଲା ଆଜ୍ଞା, ଏବେ ଟିକେ ବନ୍ଦ ହେଇଯାଇଛି। ଯଦି ଆପଣଙ୍କ ମାନେ ବିଜନେସ୍ରୁ 2 ପଇସା ବାହାରିଲା, ମୋର ଆଉ କିଛି ଆଜ୍ଞା ଚିନ୍ତା ନାହିଁ, ମୋର ତ ବଢ଼ିଆ ଚାଲିବ ଆଉ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଗୋଟେ ବିଦେଶୀ ଟ୍ରେଡିଂ କମ୍ପାନୀରେ ମ୍ୟାନେଜର ଅଛି।
ଆଜ୍ଞା ଆଜ୍ଞା।
ଆପଣ ପ୍ରଥମେ ଅଳ୍ପ ଇନଭେଷ୍ଟ କରନ୍ତୁ, 100 ଟଙ୍କାର କରନ୍ତୁ, 2 ଦିନ ପରେ ସେଇଟା 200 ଟଙ୍କା ହେଇ ଫେରି ଆସିବ। ପୁଣି ସେଇ ପଇସାକୁ ଲଗେଇଲେ ପୁଣି 500 ଟଙ୍କା ହେଇଯିବ। ଯଦି ଆପଣଙ୍କର ବିଶ୍ୱାସ ଅଛି, ଭରସା ଅଛି, ଭଲ ଖେଳୁଛନ୍ତି, ଆପଣ ତ ପୁରା ଛକା ମାରିଦେବେ।
ମ୍ୟାଡ଼ାମ, ଗୋଟେ କଥା ଆପଣଙ୍କୁ ମୋର ପଚାରିବାର ଥିଲା। ଏ କଥା କ'ଣ କି, ମାନେ ଏ ଯେଉଁ ସଂସ୍ଥା ଠକାଠକି ସଂସ୍ଥା ନୁହେଁ ତ? କଥା କ'ଣ କି, ମୁଁ ଯାହା ରଖିଛି ପଳେଇବ, ଯାହା ବି ଲଗେଇଛି ସିଏ ବି ପଳେଇବ।
ଆମ ସଂସ୍ଥା ସେମିତିକା ନୁହେଁ। ଆପଣ ହ୍ୱାଟ୍ସଆପ୍ରେ ଦେଖନ୍ତୁ, ବୁଝିପାରିବେ। ଯଦି ଆପଣଙ୍କର ଇଚ୍ଛା ହେବ କରିବେ, ନହେଲେ ନାହିଁ। ରଖିଲି, ବାଏ।
ଆಯ್ୟୋ, ତମେ କଣ ଗାଧୁଆ ପାଧୁଆ କରିବ ନାହିଁ ନା କ'ଣ? ପୁଣି ସେଇ ମୋବାଇଲକି ବସିକି କାଚୁଛ? ଏଇଠି ଅନାନି, ମୋ ରାଗ ଅଛି ଡାଣା କହିଦଉଛି। ମୋ ମୁଣ୍ଡକୁ ଯଦି ପିତ୍ତ ଉଠିବ, ସେ ମୋବାଇଲ ଫୋବାଇଲ ସବୁ ଛଡ଼େଇକି ଭାଙ୍ଗିକି ଖବାର ଦେବି କହିଦଉଛି।
ଓ, କାହିଁକି ଚିଡ଼ଚିଡ଼ା ହଉଛ କହିଲ? ମୁଁ ଗୋଟେ ବିଜନେସ୍ କଥାବାର୍ତ୍ତା ହଉଛି, ବୁଝିଲ? ଟ୍ରେଡିଂ ବେପାର ବଢ଼ିଆ ବିଜନେସ୍। 100 ଟଙ୍କା ଲଗେଇଲେ 2 ଦିନ ପରେ 200, ଆଉ 200 ଲଗେଇଲେ 2 ଦିନ ପରେ 500, ଆଉ 500 ଲଗେଇଦେଲେ 2 ଦିନ ପରେ।
ଆଉ ତା ସହିତ ବି ସେମାନେ କୁହନ୍ତି ଯେ ଆପଣ କିଛି ଆପଣଙ୍କ ସାଙ୍ଗସାଥିକୁ ଏଥିରେ ଆଡ୍ କରାନ୍ତୁ, ଆଡ୍ କରନ୍ତୁ କହି ସେ ଯେହେତୁ ଆପଣ କହନ୍ତି ଆପଣଙ୍କ ରିଲେଟିଭ ମାନେ ବି ଏଥିରେ ପଇସା ଇନଭେଷ୍ଟ କରନ୍ତି, ସେଇଥିପାଇଁ କ'ଣ ହୁଏ ନା ସମସ୍ତଙ୍କ ପଇସା ଚାଲିଯାଏ। କିନ୍ତୁ ଏଇଭଳିଆ ଟ୍ରେଡିଂ ଆପ୍ ବା ଟେଲିଗ୍ରାମରେ ଥ୍ରୁରେ ଚାଟ୍ କରିକି ଆପ୍ ଯେଉଁ ଆପଣଙ୍କ ପଇସା ଇନଭେଷ୍ଟ କରିବା, ଏଥିରେ କଲା ମାନେ ଫ୍ରଡ୍ ହେବ। ସେଥିପାଇଁ ଟିକେ ଆୱେର ହୁଅନ୍ତୁ, ଏଇଭଳିଆ ଫ୍ରଡ୍ରେ ଟ୍ରେଡିଂ ଆପ୍ରେ ପଇସା ଇନଭେଷ୍ଟ କରନ୍ତୁ ନାହିଁ, ବା କ୍ରିପ୍ଟୋ କରେନ୍ସିରେ ବି ସେମାନେ କହିବେ ଇନଭେଷ୍ଟ କରିବାକୁ, ସେଇଟା କରନ୍ତୁ ନାହିଁ, ସାଇବର ଫ୍ରଡ୍ର ଶିକାର ହେବେ।